ମାଉସୀ।
ହଁ ମା।
ଚାଲ ଆଜି ମାର୍କେଟ ଯାଇ ମୋମୋ ଖାଇବା।
ନାଇଁ ଝିଅ, ମାର୍କେଟରେ ମଇଦାରେ ତିଆରି ଅନହେଲ୍ଦି ମୋମୋସ୍ ମିଳୁଛି। ଚାଲ ଆଜି ଘରେ ଅଟାରେ ତିଆରି ମୋମୋ ବନେଇବା। ଅଟା 2 କପ୍ ନେଇଯିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 କପ୍ କ୍ଷୀର ଏବଂ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ସଫ୍ଟ do ପ୍ରସ୍ତୁତ କରିବା ଏବଂ ତା ଉପରେ 2 ଚାମଚ ତେଲ ଦେଇ ଭଲ ଭାବେ ଗୋଳାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା। ତା ମଧ୍ୟରେ ମୋମୋ ପାଇଁ ଷ୍ଟଫିଂ ପ୍ରିପେୟାର କରିବା। ଷ୍ଟଫିଂ ପାଇଁ ମୁଁ ଏଠି ବନ୍ଧାକୋବି, ଗାଜର, ପିଆଜ ନେଇଛି। ଆପଣମାନେ ପନିର ମଧ୍ୟ ଗ୍ରେଟ୍ କରି ନେଇପାରିବେ। ସବୁ ଭେଜିଟେବଲ୍ ଗୁଡ଼ିକୁ ମୁଁ ଏଠି ଚପର ସାହାଯ୍ୟରେ ଚପ୍ କରିଦେଇଛି। ତାପରେ ଗୋଟେ କରେଇରେ 2 ଚାମଚ ତେଲ ଦେଇ ସେଥିରେ ଦେବା କଟା କଞ୍ଚା ଲଙ୍କା, କଟା ରସୁଣ, କଟା ଅଦା ଦେଇ ଟିକେ ଲାଲ ହେଲା ପରେ ସେଥିରେ କଟା ପିଆଜ, ଗାଜର ଏବଂ ବନ୍ଧାକୋବିକୁ ଆଡ଼୍ କରିବା ଏବଂ ଭଲ ଭାବେ ମିକ୍ସ କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, ହାଫ୍ ଚାମଚ ଭିନେଗାର ଦେବା। ତାପରେ ମିକ୍ସ କରି 60% ସିଝିବା ପାଇଁ ଛାଡ଼ିଦେବା। ଏପଟେ ମୋମୋ ଚଟଣି ପାଇଁ ଗୋଟେ ପାତ୍ରରେ ପାଣି ଦେଇ ତିନୋଟି ଟମାଟୋ, ତିନୋଟି ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଷ୍ଟଫିଂ ମଧ୍ୟ ମୋର ରେଡ଼ି ହୋଇଯାଇଥିଲା। ତାପରେ ଅଟାକୁ ଛୋଟ ଛୋଟ ଗୁଳା ଛିଣ୍ଡାଇ ବେଲିବା ଏବଂ ଷ୍ଟଫିଂକୁ ଦେଇ ମୋମୋର ସେପ୍ ଦେବା। ଏହିପରି ସବୁଗୁଡ଼ାକ କରିଦେବା। ତାପରେ ଗ୍ୟାସରେ ଗୋଟେ ପାତ୍ରରେ ପାଣି ରଖି ତା ଉପରେ ଗୋଟେ ଷ୍ଟିମର୍ ଦେଇ ଅଏଲ୍କୁ ଗ୍ରୀସ୍ କରିବା ଏବଂ ମୋମୋ ଗୁଡ଼ିକ ରଖି ତା ଉପରେ ଅଏଲ୍ ଲଗାଇ 7ରୁ 8 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ଏପଟେ ଚଟଣି ପାଇଁ ସିଝା ଟମାଟର ଚୋପାକୁ ବାହାର କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋ, ରସୁଣ, ଶୁଖିଲା ଲଙ୍କାକୁ ଭଲ ଭାବେ ଗ୍ରାଇଣ୍ଡ କରି ଗ୍ୟାସ୍ ଉପରେ ଗୋଟେ ପାତ୍ର ବସାଇ ସେଥିରେ 1 ଚାମଚ ଅଏଲ୍ ଦେଇ ଟମାଟର ପେଷ୍ଟକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, ଚିନି ଏବଂ ରେଡ଼୍ ଚିଲି ପାଉଡ଼ର ଦେଇ ଥିକ୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଏପଟେ ମୋମୋ ମଧ୍ୟ ବଢ଼ିଆ ସେ ଷ୍ଟିମ୍ ହୋଇସାରିଥିଲା। ଗୋଟେ ପ୍ଲେଟ୍କୁ ବାହାର କରି ମେୟୋନିଜ୍ ଏବଂ ଚଟଣି ସହିତ ଗରମ ଗରମ ସର୍ଭ କରିବା। ଆପଣମାନେ ଭାବୁଛନ୍ତି କି ଅଟାରେ ତିଆରି ମୋମୋ ଟେଷ୍ଟ ଲାଗିବନି, କିନ୍ତୁ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟ ହୋଇଥିଲା ଯେ ମୋ ପିଲାମାନେ ସବୁ ଖାଇଦେଲେ। କେବଳ ଲାଷ୍ଟ ପିସ୍ ଥିଲା ମୁଁ ଟେଷ୍ଟ କରିବା ପାଇଁ। ଆପଣମାନେ ବି ଥରେ ଘରେ ବନାନ୍ତୁ ଏବଂ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।